ଜୟ ଜଗନ୍ନାଥ ଫ୍ରେଣ୍ଡ, ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଜବ୍ ଅପଡେଟ୍ସର ଆଉ ଗୋଟେ ଲାଟେଷ୍ଟ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନଟିକୁ OSSC, Odisha staff selection commission ଦ୍ୱାରା ରିଲିଜ୍ କରାଯାଇଛି। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ମଧ୍ୟ ଦେଖିପାରୁଥିବେ, ଏହାର 18 ନଭେମ୍ବର 2024ରେ କରାଯାଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣମାନେ ଯଦି +2ଟେ ପାସ୍ କରିଥିଲେ ମଧ୍ୟ ଏହି ଭ୍ୟାକେନ୍ସିକୁ ଆପ୍ଲାଏ କରିପାରିବେ। ଯେଉଁମାନେ ଏହି ଭ୍ୟାକେନ୍ସିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ଭ୍ୟାକେନ୍ସିର ଡିଟେଲ୍ସ ନୋଟିଫିକେସନ୍ ଜାଣିପାରିବେ। ଏହାର ସାଲାରୀ କେତେ ରହିବ, age limit, educational qualification, important date, number of the vacancy, post name, important document, ତା ସହିତ ଆପ୍ଲାଏ ପ୍ରୋସେସ୍ ମଧ୍ୟ ଜାଣିବାକୁ ପାଇବେ। ସୋ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ମେକ୍ ସିଓର ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ସେଟ୍ କରି ନିଅନ୍ତୁ, ଯାହାଦ୍ୱାରା ଏହିଭଳି ଜବ୍ର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏହାର ଆପ୍ଲିକେସନ୍ ଡେଟ୍ଟା କେମିତି କ'ଣ ରହିଛି। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଦେଖିପାରୁଥିବେ, 27 ନଭେମ୍ବର 2024ରେ ଷ୍ଟାର୍ଟ ହୋଇଯିବ ଏହାର ଆପ୍ଲିକେସନ୍ ଡେଟ୍। ଲାଷ୍ଟ ଡେଟ୍ ଦେଖିପାରୁଥିବେ, 29 ଡିସେମ୍ବର 2024 ପର୍ଯ୍ୟନ୍ତ ଚାଲିବ। ଏବଂ ପିଲାମାନେ, ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ କିଛି ବି ଭୁଲ ହୁଏ, ତେବେ ଆପଣ ଏହାକୁ 1 ତାରିଖ ସୁଦ୍ଧା, 1/2025 ସୁଦ୍ଧା ଏହାକୁ ସଂଶୋଧନ କରିପାରିବେ। ଆପ୍ଲିକେସନ୍ ମୋଡ଼ ମଧ୍ୟ ଅନଲାଇନରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ନେମ୍ ଅଫ୍ the post ଦେଖ ପିଲାମାନେ, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ନୋଟିଫିକେସନକୁ ପବ୍ଲିଶ କରାଯାଇଛି। ସେହିଭଳି Directorate of Soil Conservation and Watershed Development Department ଅଣ୍ଡରରେ ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ଟୋଟାଲ ନମ୍ବର ଭ୍ୟାକେନ୍ସି ଦେଖିପାରୁଥିବେ, 324ଟି ପଦ ପାଇଁ ରିଲିଜ୍ କରାଯାଇଛି। ଏବଂ ପିଲାମାନେ, ଏହା ଏକ ଗ୍ରୁପ୍ ସି ଲେଭେଲ୍ ଜବ୍ ଅଟେ। ସାଲାରୀ ମଧ୍ୟ ଦେଖିପାରୁଥିବେ, ଲେଭେଲ୍ 5 ଅନୁଯାୟୀ ମିଳିବ। କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିନ ପିଲାମାନେ, 88ଟି UR ପାଇଁ ଅଛି ଓ SEBC ପାଇଁ ଦୁଇଟି, ସେହିଭଳି SC ପାଇଁ 60ଟି ଓ ST ପାଇଁ 74ଟି। ଏବଂ ପିଲାମାନେ, PWD ପାଇଁ 13ଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 10ଟି ଓ ଯେଉଁମାନେ ଖେଳାଳିମାନଙ୍କ ପାଇଁ ତିନିଟି ଅଛି। ଏବଂ ପିଲାମାନେ, ମୋଷ୍ଟଲି ଇମ୍ପୋର୍ଟାଣ୍ଟ PWD ମାନଙ୍କ ପାଇଁ ଦେଖିପାରୁଥିବେ, ବ୍ଲାଇଣ୍ଡନେସ୍, ଲୋ ଭିଜନ ପିଲା ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ଏହାର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ମଧ୍ୟ +2 ସାଇନ୍ସ କିମ୍ବା +2 vocational course in agriculture related ସବଜେକ୍ଟରେ ହୋଇଥିବା ଅଛି। ସେହିଭଳି ଏଜ୍ ଲିମିଟ୍ ମିନିମମ୍ ଦେଖିପାରୁଥିବେ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ ମଧ୍ୟ ପିଲା ଆପ୍ଲାଏ କରିପାରିବେ। ଦେଖ ପିଲାମାନେ, ଏକ୍ଜାମିନେସନ୍ ପ୍ୟାଟର୍ନ କେମିତି କ'ଣ ରହିଛି ଦେଖିପାରୁଥିବେ। ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ତିନିଟି ଫେଜ୍ରେ ହେବ। ପ୍ରଥମ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଦେଖ ପିଲାମାନେ, ଯେଉଁ ଷ୍ଟେଜ୍ ୱାନ୍ରେ ଏକ୍ଜାମ୍ ହେବ, ଆପଣଙ୍କୁ 150 ମାର୍କର କୋଶ୍ଚିନ୍ ଆସିବ ଏବଂ ଆପଣଙ୍କର ଯେଉଁ ନେଗେଟିଭ୍ ମାର୍କ ମଧ୍ୟ ଏଥିରେ ଅଛି। ନେଗେଟିଭ୍ ମାର୍କ ମଧ୍ୟ ଆପଣଙ୍କର ଯଦି ଗୋଟିଏ କୋଶ୍ଚିନ୍ ଭୁଲ ହୁଏ, ତେବେ ଆପଣଙ୍କର 0.5 mark negative mark ଆସିବ। ଏବଂ ପିଲାମାନେ ଦେଖ, ଆପଣଙ୍କର ଯେଉଁ ଷ୍ଟେଜ୍ ୱାନ୍ର ଏକ୍ଜାମ୍ ଅଛି, ସେ କେଉଁ କେଉଁ ପେପର ପାଇଁ ହେବ? ଆରିଥମେଟିକ୍ ପେପର ପାଇଁ ହେବ। ଆରିଥମେଟିକ୍ର କୋଶ୍ଚିନ୍ ଏବଂ ଡାଟା ଇଣ୍ଟରପ୍ରିଟେସନର କୋଶ୍ଚିନ୍ ଆସିବ ଏବଂ ଲଜିକାଲ ରିଜନିଂର କୋଶ୍ଚିନ୍ ଆସିବ ଏବଂ ଆପଣଙ୍କର କରେଣ୍ଟ ଆଫେୟାରର କୋଶ୍ଚିନ୍ ଆସିବ ଏବଂ ଆପଣଙ୍କର କମ୍ପ୍ୟୁଟରରେ କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଭ୍ୟାକେନ୍ସି ରିଗାର୍ଡ଼ିଂ ଯେତେ ବି ଇମ୍ପୋର୍ଟାଣ୍ଟ ଲିଙ୍କ ଓ ଡକୁମେଣ୍ଟ ଗୁଡ଼ାକ ଅଛି, ସେସବୁକୁ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦୟାକରି ଭଲସେ ଚେକ୍ କରିନେବ।